ଦେଖନ୍ତୁ, ସିଏମ୍ସି ନିର୍ବାଚନ ପାଇଁ 45 ନମ୍ବର ୱାର୍ଡ଼ର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି ଗୋପାଳ ବେହେରା। ତାଙ୍କ ସହ ଯୋଡ଼ି ହେବା, ତାଙ୍କ ପ୍ରତିକ୍ରିୟା ନେବା। ଗୋପାଳ ବାବୁ, ସ୍ୱାଗତ କରୁଛି ଏଠି ଭାରତକୁ। ଜାଣିବାକୁ ଚାହିଁବି ଯେ କ'ଣ କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି, କେମିତି କ'ଣ ପ୍ରଚାର ରହିଛି?
ଦେଖନ୍ତୁ ଆଜ୍ଞା, 45 ନମ୍ବର ୱାର୍ଡ଼ରେ ସବୁ ପ୍ରକାର ଅସୁବିଧା ସୃଷ୍ଟି ହେଇଛି। ଦୀର୍ଘ 13 ବର୍ଷ ହେଲା, 2009 ମସିହାରୁ 2022, 21, 22 ପର୍ଯ୍ୟନ୍ତ ଏ ଅଞ୍ଚଳରେ ବିଜୁ ଜନତା ଦଳ ଶାସନ କରିଆସିଛି। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ଏଠି ବେଙ୍ଗ ମୁତିଲେ ପାଣି କହିବା କିଛି ଭୁଲ ହେବ ନାହିଁ। ଅସରାଏ ବର୍ଷା ହେଲେ ପାଣି ହୁଏ, ଏଠି ବିନା ବର୍ଷାରେ ବି ପାଣି। ଏବଂ ଆପଣମାନେ ଯଦି ଚାହିଁବେ, ଏଇ ପାଖରେ ସେ ଜାଗା ଅଛି, ଚନ୍ଦନ ପଡ଼ିଆ ବୋଲି ଗୋଟେ ଜାଗା, ସେଠି ବର୍ଷ ସାରା ଜଳମଗ୍ନ, କେବଳ ଡ୍ରେନ୍ ପାଣି ଉପରକୁ ଉଠିକି ପଙ୍କ ମାଳ। ତ ମୁଁ ଜାଣିଛି ଏ ୱାର୍ଡ଼ରେ ଆଜି କେହି କୌଣସି ଦଳକୁ ଆମର ଭୋଟରମାନେ ପସନ୍ଦ କରୁନାହାନ୍ତି ଏବଂ ସମସ୍ତଙ୍କ ମୁହଁରେ ଗୋଟାଏ କଥା, ଏଠି ବିଜେଡ଼ି ପଙ୍କ ତିଆରି କରିଛି, ବିଜେପିର ପଦ୍ମ ଫୁଟିବ।
ମୋତେ ଆଉ ଗୋଟେ କଥା କୁହନ୍ତୁ, ଯେଉଁଠି ବିଜୁ ଜନତା ଦଳ ପୁରା ଫ୍ଲୋ ରହିଛି, ପଞ୍ଚାୟତ ନିର୍ବାଚନ ଆପଣ ମଧ୍ୟ ମତ ଦେଖିଲେ, କେମିତି ଆଶା ରଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟି କଟକରେ ଏଭଳି ପରିସ୍ଥିତିରେ ଯେବେ ଭାରତୀୟ ଜନତା ପାର୍ଟି ଆଡ଼କୁ ଲୋକମତ ଆସିବ?
ନିଶ୍ଚିତ ଭାବରେ ପଞ୍ଚାୟତ ଇଲେକ୍ସନରେ ବିଜୁ ଜନତା ଦଳ ଏକତରଫା ବିଜୟ ହାସଲ କରିଛି, କିନ୍ତୁ ଆଜ୍ଞା ତାର କୌଣସି ପ୍ରଭାବ ପୌର ନିର୍ବାଚନରେ ପଡ଼ିବ ନାହିଁ। ବିଶେଷ କରିକି 45 ନମ୍ବର ୱାର୍ଡ଼ରେ ମୁଁ 2009 ମସିହାରୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ସାଙ୍ଗରେ ଅଛି। ଲୋକମାନଙ୍କର ଭଲ ପାଇବା ମୋ ପାଇଁ ପ୍ରଚୁର ଅଛି ଏବଂ ସେତେବେଳେ ବିଜେଡ଼ିର ଫ୍ଲୋ ଆଜିକା ଫ୍ଲୋ ଠାରୁ ପ୍ରାୟ 100 ଗୁଣ ଅଧିକା ଥିଲା। ଆଉ ସେ ଟାଇମ୍ରେ ମଧ୍ୟ ମୁଁ ଖୁବ୍ ଅଳ୍ପ ବ୍ୟବଧାନ ଭୋଟରେ ପରାସ୍ତ ହୋଇଥିଲି ଏବଂ ଏଥର ସମ୍ପୂର୍ଣ୍ଣ ଆଶାବାଦୀ ଯେ ଖାନନଗରବାସୀ, 45 ନମ୍ବର ୱାର୍ଡ଼ବାସୀ ମୋତେ ସମ୍ପୂର୍ଣ୍ଣ ଭାବରେ ବିଜୟ କରିବା ପାଇଁ ମନ ସ୍ଥିର କରିସାରିଛନ୍ତି ଏବଂ ମୁଁ ବିପୁଳ ସଂଖ୍ୟାରେ ନିଶ୍ଚୟ ବିଜୟ ଲାଭ କରିବି।
2009ରେ ଆପଣ ମଧ୍ୟ ଏଠି ନିର୍ବାଚନ ଲଢ଼ିଥିଲେ, କିନ୍ତୁ ପରାଜୟ ହୋଇଥିଲେ।
ନିଶ୍ଚିତ ଭାବରେ ମୁଁ ପରାଜିତ ହେଇଥିଲି, କିନ୍ତୁ ଖୁବ୍ କମ୍ ବ୍ୟବଧାନରେ ମୁଁ ପରାଜିତ ହେଇଥିଲି। ସେତେବେଳେ ବିଜୁ ଜନତା ଦଳର ଯେଉଁଭଳି ଭାବରେ ଉତ୍ପାତ ହେଉଥିଲା, ପଇସା ସବୁ ପ୍ରକାର ସେ କଳ ବଳ କୌଶଳ ଲଗେଇଥିଲେ। ସେ ସମୟ ଥିଲା ଦୋସରା, ବର୍ତ୍ତମାନ ସମୟ ହେଉଛି ଦୋସରା। ସାମାନ୍ୟ ଗୋଟେ କେରାଣ୍ଡି ମାଛ ଯଦି ଜାଲ ଦେହରେ ଥରେ ବାଜେ, ସିଏ ଆଉ ଜାଲ ପାଖକୁ ଯାଏନି। ଏବଂ ବିଜୁ ଜନତା ଦଳ ଦୀର୍ଘ 2ଟା ଟର୍ମ ଏଠି 45 ନମ୍ବର ୱାର୍ଡ଼ରେ ବିଜୟ ଲାଭ କରିଛି ଏବଂ କାମ ଶୂନ। ଲୋକ ଏକଦମ ବିରକ୍ତ ହୋଇଛନ୍ତି। ତାଙ୍କର ଅର୍ଥବଳ ଏଠି କାମ କରିବ ନାହିଁ, ବାହୁବଳ କାମ କରିବ ନାହିଁ ଏବଂ ତାଙ୍କର ସବୁଯାକ ଷ୍ଟ୍ରାଟେଜି ଏଠି ଫେଲ୍ ମାରିବ।
ମୋତେ ଆଉ ଗୋଟେ କଥା କୁହନ୍ତୁ, ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ନିର୍ବାଚନୀ ପ୍ରଚାର କରୁଛନ୍ତି, କ'ଣ କ'ଣ ଲୋକଙ୍କୁ କହୁଛନ୍ତି, କାହିଁକି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ବା କାହିଁକି ଗୋପାଳ ବେହେରାଙ୍କୁ ଭୋଟ ଦେବେ ଲୋକ?
ନିଶ୍ଚିତ ଭାବରେ ମୁଁ ଲୋକମାନଙ୍କୁ ଯାଇ ପଚାରୁଛି, ଆପଣମାନଙ୍କର ସମସ୍ୟା କ'ଣ, ଆପଣମାନେ କ'ଣ ଚିନ୍ତା କରୁଛନ୍ତି? ସମସ୍ତଙ୍କ ମୁହଁରୁ ଗୋଟାଏ କଥା, ଆମେ ଆପଣଙ୍କ ଭଳିଆ କ୍ୟାଣ୍ଡିଡେଟ୍ ପାଇଛୁ, ଥରେ ଭୁଲ କରିଥିଲୁ, ଆଉ ସେ ଭୁଲ ଦୋହରାଇବୁ ନାହିଁ। ଆମେ ନିଶ୍ଚିତ ଭାବରେ ବିଜେଡ଼ିକୁ ପରାସ୍ତ କରିବୁ ଏବଂ ଆପଣଙ୍କୁ ପ୍ରବଳ ଭୋଟରେ ଆମେ ବିଜୟ ଲାଭ କରାଇବୁ।
ଜିତିଲା ପରେ ଗୋପାଳ ବେହେରା କ'ଣ କରିବେ ଏ ଅଞ୍ଚଳର, ଆଉ ଏବଂ ଏ ଅଞ୍ଚଳର କ'ଣ ସମସ୍ୟା ରହିଛି?
ଦେଖନ୍ତୁ ଆଜ୍ଞା, ଏ ଅଞ୍ଚଳର ବଡ଼ ସମସ୍ୟା ହେଉଛି ଜଳ ନିଷ୍କାସନର ସମସ୍ୟା ଏବଂ ଗୋଟେ ମେଡ଼ିକାଲ ଅଛି, ପୌର ମେଡ଼ିକାଲ। ସେଠି ଆଜ୍ଞା ମେଡ଼ିକାଲ ସାମ୍ନାରେ ଡଷ୍ଟବିନ୍ ଥୁଆ ହେଉଛି, ଖାନନଗରର ସବୁଯାକ ଅଳିଆ ସେଠି ଗଦା ହେଉଛି। ମୁଁ ପ୍ରଥମେ ପ୍ରାଧାନ୍ୟ ଦେବି, ମୋ ୱାର୍ଡ଼କୁ ସଫାସୁତୁରା ରଖିବି ଏବଂ ସେ ଜଳ କେମିତି ନିଷ୍କାସନ ହେବ ତା ପାଇଁ ମୁଁ ଆଗ ବ୍ୟବସ୍ଥା କରିବି।
ମୋତେ କୁହନ୍ତୁ, ଶେଷ ପ୍ରଶ୍ନ, ଯେ ଆପଣଙ୍କର ଫାଇଟ୍ ଏଠି କାହା ସହିତ ହେଉଛି?
ମୋତେ ତ ଲାଗୁନାହିଁ ମୁଁ କାହା ସହିତ ଫାଇଟ୍ କରୁଛି। ମୁଁ ଯେଉଁଠି ଦେଖୁଛି, ଯେଉଁ ଜାଗାକୁ ଯାଉଛି, ଲୋକମାନେ ମୋତେ ଡାକିକି ନେଉଛନ୍ତି ଆଜ୍ଞା, ଡାକିକି ନେଉଛନ୍ତି, ବିପୁଳ ପରିମାଣରେ ସମର୍ଥନ ଦେଉଛନ୍ତି। ଏଠି ଫାଇଟ୍ କଲା ଭଳିଆ କାହିଁ ମୁଁ ମୋ ଆଖିକୁ କେହି ଦେଖାଯାଉନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ପ୍ରସଙ୍ଗରେ ଆଲୋଚନା କରୁଥିବାରୁ। ଏବଂ ଆପଣମାନେ ଶୁଣୁଥିଲେ ଯାହା ପ୍ରତିକ୍ରିୟା ଦେଉଥିଲେ 45 ନମ୍ବର ୱାର୍ଡ଼ର ବିଜେପି କର୍ପୋରେଟର ପ୍ରାର୍ଥୀ ଗୋପାଳ ବେହେରା, ଯାହା କହୁଥିଲେ ଯେ ଏ ଅଞ୍ଚଳର ସମସ୍ୟା ରହିଛି, ଅନେକ ସମସ୍ୟା ରହିଛି। 2009 ମସିହାରେ ଯଦିଓ ସେ ନିର୍ବାଚନୀ ଏଠାରେ ଲଢ଼ିଥିଲେ, କିନ୍ତୁ କମ୍ ଭୋଟରେ ସେ ପରାଜିତ ହୋଇଥିଲେ ଏବଂ ତାକୁ ଯାହା ସବୁ କାମ ରହିଛି ଏ ୱାର୍ଡ଼ର ବା ଯାହା ସବୁ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ କରିବେ। ଲୋକଙ୍କର ସମର୍ଥନ ରହିଛି ଏବଂ ଲୋକମାନେ ତାଙ୍କୁ ଠିଆ କରିଛନ୍ତି ଏବଂ ଜିତିଲା ପରେ ସେ ସବୁ ସମସ୍ୟାର ସମାଧାନ କରିବେ। କଟକରୁ ନାରାୟଣ ସାହୁ, ଇଟିଭି ଭାରତ।